ମା ଗ୍ରାମଦେବୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ସଦର ପଞ୍ଚାୟତରେ ଥିବା ଖେଳ ପଡ଼ିଆଠାରେ ମା ଗ୍ରାମଦେବୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଛି। ଦୀର୍ଘ 24 ଦିନ ଧରି ଖେଳାଯିବାକୁ ଥିବା ଏ କ୍ରିକେଟ୍ ଟୁର୍ନାମେଣ୍ଟର ବିଭିନ୍ନ ସ୍ଥାନରୁ ମୋଟ 48ଟି ଦଳ ଅଂଶଗ୍ରହଣ କରିଛନ୍ତି। 12 ଓଭରରେ ବିଶିଷ୍ଟ ଖେଳାଯିବାକୁ ଥିବା ଏ ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଭୋଇମଡ଼ା ଓ କୋରଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଅନୁସୟା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର, ପୂର୍ବତନ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ସ୍ଥାନୀୟ ସରପଞ୍ଚ ଗୋପାଳ ପିର୍ବାକା, ସମିତି ସଭ୍ୟ ସରୋଜ ପଣ୍ଡୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ବୋଲି ଉପସ୍ଥିତ ଅତିଥିଗଣ ମତପ୍ରକାଶ କରିଥିଲେ। ଏଥିରେ ଭୋଇମଡ଼ା ସରପଞ୍ଚ ସୋମନାଥ ହେପ୍ରିକା, କୈଳାସପୁର ସରପଞ୍ଚ ହେମାବତୀ କଣ୍ଡାଗିରି, ବିଜେଡି ନେତା ଇଦି ଚନ୍ଦ୍ରଶେଖର ନାଇଡୁ, ଟୁଟୁ ସାହୁ, ସୋମନାଥ ପାତ୍ର ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ 30,000 ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏ ଟୁର୍ନାମେଣ୍ଟରେ ମା ଗ୍ରାମଦେବୀ କ୍ରିକେଟ କମିଟିର ନବୀନ କାଡ୍ରାକା, ରାଜେଶ ମାଣ୍ଡାଙ୍ଗି, ସାଇରାଜ ମାଣ୍ଡାଙ୍ଗି, ମନୋଜ କଣ୍ଡାଗରି, ରବୀନ୍ଦ୍ର ହାରାକା, ଥବିର କାଡ୍ରାକା, ଡମ୍ବରୁ କଣ୍ଡାଗିରି, ନରେଶ ମାଣ୍ଡାଙ୍ଗି, ମିଥୁନ କୁମ୍ରିକା, ବାବିନ ହାରାକା ଏବଂ ଗଣେଶ କଣ୍ଡାଗରି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।